ଉଦେପୁର ନିକଟରୁ ଅଟକ କୋଇଲା ବୋଝେଇ ଟ୍ରକରୁ ବାହାରିଲା 1385 କେଜି ଗଞ୍ଜେଇ। ଗୁରୁବାର ସନ୍ଧ୍ୟା 7 ଘଣ୍ଟା ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ଉଦେପୁର ନିକଟରୁ କଣ୍ଟାମାଳ ଥାନା ପୋଲିସ ଦ୍ୱାରା ଅଟକ କୋଇଲା ବୋଝେଇ ଟ୍ରକରୁ 1385 କେଜି ଗଞ୍ଜେଇ ବାହାରିଛି। ମାଜିଷ୍ଟ୍ରେଟ୍ ତଥା କଣ୍ଟାମାଳ ତହସିଲଦାର ଶ୍ୱେତ ପଦ୍ମା ଯୋଶୀଙ୍କ ଉପସ୍ଥିତିରେ ଓଜନ ହେବା ପରେ ଗଞ୍ଜେଇକୁ ଜବତ କରିଛି କଣ୍ଟାମାଳ ପୋଲିସ। କୋଇଲା ବୋଝେଇ ଟ୍ରକରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନେ ହେଲେ ମଧ୍ୟପ୍ରଦେଶ ରାଜ୍ୟ ଉଜ୍ଜୟିନୀ ଜିଲ୍ଲା ଜୈତା ଥାନା କଚେରୀ ଗ୍ରାମର କୃପାଲ ସିଂ ଓ କୁଲଦୀପ ରାଠୋର ବୋଲି କଣ୍ଟାମାଳ ଆଇଆଇସି ବାସୁଦେବ ଭୋଇ ସୂଚନା ଦେଇଛନ୍ତି। Bureau report, Dhanush Express.